ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, କର୍କଟ 26 ଦିନ, ଅଗଷ୍ଟ ମାସ 11 ତାରିଖ, ଶ୍ରାବଣ 20 ଦିନ, ଶୁକ୍ରବାର, ଏକାଦଶୀ ତିଥି, ଅହରାତ୍ର ଭୋଗ ହେଉଛି। ମୃଗଶିରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 26 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 16 ମିନିଟ୍। ବିଛା ରାଶି, ଧନୁରାଶି, ମୀନ ରାଶିର ଘାତବାର, ଯୋଗିନୀ ଆଗ୍ନେୟ, ଯାତ୍ରା ଶୁଭ। ଆଗ୍ନେୟ ପୂର୍ବେ ଐଶାନ୍ୟେ ଯାତ୍ରା ନିଷେଧ। ଆଜିର ରାହୁକାଳ ଦିବା 10ଟା 15ରୁ ଦିବା 11ଟା 55। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ପ୍ରକାରର ଶୁଭକର୍ମ କରିବା ପାଇଁ ଚାହାନ୍ତି, ତେବେ ନିଜ ଜନ୍ମକୁଣ୍ଡଳୀର ପରାମର୍ଶ କରେଇ ନେବା ଉଚିତ ରହିଛି। ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଶିମ୍ବ ଖାଇବା ମନା ରହିଛି। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ନାସ୍ତେ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରାତ୍ର 8ଟା 55 ଗତେ 10ଟା 5 ମଧ୍ୟେ। ଆଜିର ଅମୃତ ସମୟ ବିଶେଷ କରି ଦର୍ଶକ ବନ୍ଧୁ, ପ୍ରାତଃ 6ଟା 19 ଗତେ ଦିବା 1ଟା 15 ମଧ୍ୟେ। ଆଜି ଦିବସରେ ଯଦି କୌଣସି ପ୍ରକାରର ବ୍ୟକ୍ତିବିଶେଷ ମାନେ ଜନ୍ମଗ୍ରହଣ କରନ୍ତି, ସେମାନଙ୍କର ଭବିଷ୍ୟ ଉଜ୍ଜଳମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଯଦି ବାରମ୍ବାର ଆପଣ ଗୋଟିଏ କାର୍ଯ୍ୟ କରୁଛନ୍ତି ଏବଂ ବାରମ୍ବାର ସେଥିରେ ଆପଣଙ୍କୁ ଲସ୍ ହେବାର ଦେଖାଯାଏ ବା ଗୋଟିଏ କାର୍ଯ୍ୟ ଆପଣ କରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳୁନି, ଏପରି ସ୍ଥିତି ଯଦି ଆପଣଙ୍କ ଭାଗ୍ୟରେ ବା ଆପଣଙ୍କ ସହ ଘଟୁଥାଏ, ତେବେ ଆପଣ କ'ଣ କରିବେ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କାର୍ଯ୍ୟରେ ବାରମ୍ବାର ବାଧା ଆସୁଥାଏ, ତେବେ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧାରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି, ସର୍ବକାର୍ଯ୍ୟରେ ସଫଳତା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ନୂତନ କର୍ମପ୍ରାପ୍ତି ସହ ବ୍ୟବସାୟରେ ଉନ୍ନତିର ଯୋଗ ରହିଅଛି। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ପଡ଼ୋଶୀମାନଙ୍କ ସହିତ ମତଭେଦ ଦେଖାଦେବ, ବାଦ ବିବାଦରେ ପଡ଼ିବେ, କଳହ କ୍ଲେଶ ଘଟିବ, ସାବଧାନ ହିସାବରେ ରୁହନ୍ତୁ। ଅର୍ଥଜନିତ ସମସ୍ୟା ଏବଂ ଶତ୍ରୁ ବୃଦ୍ଧିର ଯୋଗ ରହିଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭର ଯୋଗ ରହିଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯନ୍ତ୍ରଣା ଏବଂ କଷ୍ଟ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅପବାଦ ଅପନିନ୍ଦା ଗ୍ରହଣ କରିବେ, ବ୍ୟବସାୟରେ କ୍ଷତି, ଧନଜନିତ ସମସ୍ୟା, ଶତ୍ରୁ ବୃଦ୍ଧି ଏବଂ ରୋଗ ଯନ୍ତ୍ରଣା ଯୋଗୁଁ ଆପଣଙ୍କୁ ଅଧିକ କଷ୍ଟ ସହିବାକୁ ପଡ଼ିବ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଯାତ୍ରାରେ ଶୁଭ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ମାନସିକ ଶାନ୍ତି ମିଳିବ। ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ଲାଭର ଯୋଗ ରହିଛି, ବ୍ୟବସାୟରେ ଉନ୍ନତି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ମିଳିବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବ୍ୟବସାୟରେ ଉନ୍ନତି ଘଟିବ, ନୂତନ ମିତ୍ର ଲାଭ ଘଟିବ। ତତ୍ସହିତ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଚୋରିର ଭୟ ରହୁଛି ଆଜି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ବ୍ୟକ୍ତି ବିଶେଷମାନଙ୍କ ସହିତ ମତଭେଦ ଦେଖାଦେବ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ସାବଧାନରେ ଚଳିବା ଆବଶ୍ୟକ ରହିଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ଅର୍ଥଲାଭ, ମାନସମ୍ମାନ ବୃଦ୍ଧି, ଦୂରଯାତ୍ରା ଏବଂ ନୂତନ ମିତ୍ରଲାଭର ଯୋଗ ରହିଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ନୂତନ ମିତ୍ର ଲାଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ ବ୍ୟବସାୟ ଏବଂ ନୂତନ କର୍ମ ପ୍ରାପ୍ତି, ବିଶେଷ କରି ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଭାଗ୍ୟ ଆଜି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ଖବର ପ୍ରାପ୍ତ କରିବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ମିଳିବ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ପାରିବାରିକ ବିବାଦ ମଧ୍ୟରେ ଛନ୍ଦି ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କ ମାନସିକ କଷ୍ଟ ପ୍ରଦାନ କରିବ। କାହାରିକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।